70ତମ ବନ୍ୟପ୍ରାଣୀ ସପ୍ତାହ ଆଜି କରଞ୍ଜିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି। ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁର ଏବଂ ମାନନୀୟ ସାଂସଦ ପ୍ରତିନିଧି ଭାବରେ ଆଶିଷ କୁମାର ମହାନ୍ତ ଯୋଗ ଦେଇଥିବା ବେଳେ 5 ଜଣ ବିଡିଓ ରରୁଆଁ, ଶୁକ୍ରୁଳି, କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁରରୁ ଯୋଗ ଦେଇଥିଲେ। ଏଥିସହିତ କରଞ୍ଜିଆ ବନଖଣ୍ଡର 2 ଜଣ ଏସିଏଫ୍ ଫାଲ୍ଗୁନି ବେହେରା ଓ ମଦନ ମୋହନ ମହାନ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦଙ୍କର 70ତମ ବନ୍ୟପ୍ରାଣୀ ସପ୍ତାହ ପାଇଁ ବାର୍ତ୍ତାକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା ଏବଂ ଜଙ୍ଗଲର ଲାଭକ୍ଷତି ଉପରେ ଯେଉଁ ଚଳଚ୍ଚିତ୍ର ତିଆରି ଦେଇଥିଲା କରଞ୍ଜିଆ ବନ ବିଭାଗ ତରଫରୁ, ତାହା ମଧ୍ୟ ପ୍ରଦର୍ଶିତ ହୋଇଥିଲା ଏବଂ ବନ୍ୟପ୍ରାଣୀ ଅର୍ଥାତ୍ ହାତୀ ଓ ମଣିଷର ସଂଘର୍ଷକୁ ଏଡ଼ାଇବା ପାଇଁ ଏକ ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ମୁଖ୍ୟ ବାର୍ତ୍ତା ରଖିଥିଲେ। ମାଷ୍ଟର ଟ୍ରେନର ସୁବ୍ରତ କୁମାର ବିଶ୍ୱାଳ ଗଜସାଥୀମାନଙ୍କ କାର୍ଯ୍ୟ ଓ ଭୂମିକାକୁ କର୍ମଶାଳାରେ ଉପସ୍ଥାପନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଏସିଏଫ୍ ଫାଲ୍ଗୁନି ବେହେରା ଓ ଏସିଏଫ୍ ମଦନ ମୋହନ ମହାନ୍ତ ରେଞ୍ଜ ଅଫିସ।